ବିଜେଡି ସରକାର ବିରୁଦ୍ଧରେ ଦୁର୍ବାର ଲଢ଼େଇ ପାଇଁ କେମିତି କାର୍ଯ୍ୟକାରୀ ହେବ ଶାହାଙ୍କ ଟାସ୍କ। କୋଣାର୍କ କର୍ମଶାଳାରେ ବିଜେପିର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମଞ୍ଚ ଦେଲେ ଚାରି କେନ୍ଦ୍ରମନ୍ତ୍ରୀ। ଅର୍ଜୁନ ମୁଣ୍ଡା କହିଲେ, ମେଣ୍ଟ ନୁହେଁ, ଏକାକୀ ଲଢ଼ିବୁ। ପୁଣି ତେଜିଲା ଓଡ଼ିଶାରେ ବିଧାନ ପରିଷଦ ଗଠନ ଚର୍ଚ୍ଚା। ସଂସଦରେ ପାସ୍ ହେଲେ ଲୋକଙ୍କ ସେବା ସହଜ ହେବ କହିଲା ବିଜେଡି। ବିଜେପିର ଆକ୍ଷେପ, ଅସନ୍ତୁଷ୍ଟ ନେତାଙ୍କୁ ଶାନ୍ତ କରିବାକୁ ଉଦ୍ୟମ। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଯୋଜନା କହି କଂଗ୍ରେସ ଛାଡ଼ିଲା ବାଣ। 24 ସାଧାରଣ ନିର୍ବାଚନ ପାଇଁ ବଳ ଗୋଟାଉଛି କି କଂଗ୍ରେସ? ଦକ୍ଷିଣ ଓଡ଼ିଶାରୁ ମିଶନ ଆରମ୍ଭ। ଦଳ ଛାଡ଼ିଥିବା ପୁରୁଖା ନେତାଙ୍କୁ ଫେରାଇ ଆଣିବାକୁ ପ୍ରୟାସ। ତେଣେ ସୁର କହିଲେ, ମୋ ଜାଗାରେ ହାତ ଚିହ୍ନରେ ଲଢ଼ିବ ସାନ ପୁଅ, ଝୁଲାଇ ରଖିଲେ ବଡ଼ ପୁଅ କଥା। ଶୁଭଲକ୍ଷ୍ମୀ ସୁଇସାଇଡ୍ ପରେ ଚେଇଲା ଅବକାରୀ ବିଭାଗ। ରାଜଧାନୀରେ 8ରୁ ଅଧିକ ଡ୍ୟାନ୍ସ ବାର୍ ଉପରେ ଅତର୍କିତ ରେଡ୍। ସମସ୍ତଙ୍କୁ ମାଗିଲା ମାସକର ସିସିଟିଭି ଫୁଟେଜ। ତେଣେ ବାର୍ ମାଲିକ ସଂଘର ସଫେଇ, କିଛି ନିୟମ ଉଲ୍ଲଂଘନ କରିନୁ। ପାରିବାରିକ କଳହର କରୁଣ ପରିଣତି। ମାତ୍ର 10 ମାସର କୁନି ଝିଅକୁ ସାଙ୍ଗରେ ଧରି କଟକ ସଇନ୍ଦାରେ କାଠଯୋଡ଼ି ଶାଖା ନଦୀକୁ ଡେଇଁ ପଡ଼ିଲା ବାପା। ଝିଅକୁ ଉଦ୍ଧାର କରି ମେଡିକାଲ ପଠାଇଲେ ମତ୍ସ୍ୟଜୀବୀ। ହେଲେ ବାପର ମିଳୁନି ପତ୍ତା, ପୋଲିସର ତନାଘନା। ଏଣିକି ରୋଡ ଆକ୍ସିଡେଣ୍ଟର ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ ଖୁବ୍ ଶୀଘ୍ର ରକ୍ଷକ ଜୁନିୟର କାର୍ଯ୍ୟକ୍ରମ ଆରମ୍ଭ ପାଇଁ ପରିବହନ ବିଭାଗର ଯୋଜନା। ଟ୍ରେନିଂ ନେବେ ପ୍ରାୟ 65,000 କ୍ୟାଡେଟ୍, ଯୋଗାଇବେ ଫାଷ୍ଟ ଏଡ୍ ସେବା। ଲକ୍ଷ୍ୟ ଆଗରେ ବାଧକ ସାଜିନି ଆର୍ଥିକ ଅନଟନ। ନିଟ୍ କ୍ୱାଲିଫାଏ କରି ଡାକ୍ତରୀ ପଢ଼ିବାର ସ୍ୱପ୍ନ ସାକାର କଲେ କେନ୍ଦ୍ରାପଡ଼ାର ଶୁଭଲକ୍ଷ୍ମୀ ଓ ମୟୂରଭଞ୍ଜର ଜାମ୍ବିମଣି। ବିଷମ ପରିସ୍ଥିତିରେ କେମିତି ଥିଲା ସେମାନଙ୍କ ସଂଘର୍ଷ, ଦେଖିବା ରିପୋର୍ଟ। ଏବଂ ଦିନକ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏ ଚାଲିଛି ପ୍ରସ୍ତୁତି। ଲାଲକିଲ୍ଲାରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବି ଜୋରଦାର ପରେଡ୍ ଅଭ୍ୟାସ।